ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଲିଯିବା ମହାରାଷ୍ଟ୍ର ଔରଙ୍ଗାବାଦର ମିନି ତାଜମହଲ। ପ୍ରଥମେ ଆମକୁ ଟିକେଟ୍ କରିବାକୁ ପଡ଼ିଲା। ଗୋଟେ ଟିକେଟ୍ର ମୂଲ୍ୟ 25 ଟଙ୍କା। ଟିକେଟ୍ ନେଇକି ଦେଖେଇଲା ପରେ ଭିତରକୁ ଏଣ୍ଟ୍ରି ମିଳିଲା। ଦେଖନ୍ତୁ, ଏ ହେଉଛି ମହାରାଷ୍ଟ୍ର ଔରଙ୍ଗାବାଦର ମିନି ତାଜମହଲ। ଚାଲନ୍ତୁ ଏବେ ତାଜମହଲ ଉପରକୁ ଯିବା। ଆମେ ଆସି ତାଜମହଲ ଉପରେ ପହଞ୍ଚିଗଲୁ। ଏଠି ହେଉଛି ତାଜମହଲର ଗେଟ୍, ଯେଉଁପଟେ ଆମେ ପ୍ରଥମେ ଆସିଥିଲୁ। ଏବେ ଚାଲନ୍ତୁ ତାଜମହଲ ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି। ଏଇଠି ତଳେ ଯେଉଁ ସମାଧି ଦେଖୁଛନ୍ତି, ସେ ସମାଧି ଔରଙ୍ଗଜେବଙ୍କ ପତ୍ନୀଙ୍କ ସମାଧି। ଔରଙ୍ଗଜେବ ତାଙ୍କ ପତ୍ନୀଙ୍କ ସମାଧି ଏଇଠି ରଖିଛନ୍ତି। ତାଙ୍କ ପତ୍ନୀଙ୍କ ପାଇଁ ତାଜମହଲଟି ନିର୍ମାଣ କରିଛନ୍ତି। ଔରଙ୍ଗଜେବଙ୍କ ପତ୍ନୀ ହେଲେ ଦିଲରସ ବାନୋ ବେଗମ। ସେ ତାଙ୍କ ପତ୍ନୀଙ୍କ ସମାଧି ଏଇଠି ରଖି ତାଜମହଲଟି ତାଙ୍କ ପତ୍ନୀଙ୍କ ପାଇଁ ନିର୍ମାଣ କରିଛନ୍ତି। ଯେହେତୁ ତାଙ୍କ ପତ୍ନୀଙ୍କ ପାଇଁ ତାଜମହଲଟି ନିର୍ମାଣ କରିଛନ୍ତି, ସେଥିପାଇଁ ତାଜମହଲର ନାଁ ରଖିଛନ୍ତି ବିବି କା ମକବରା। ଦେଖନ୍ତୁ, ସମାଧି ଉପରେ ଲୋକମାନେ ସବୁ ପଇସା ପକାଉଛନ୍ତି। କେତେ ସାରା ପଇସା ପଡ଼ିଛି ସେ ସମାଧି ଉପରେ।
ସେତେବେଳ ପଇସାରେ ଇଏ ବୋଧେ 250 50 ଟଙ୍କା ସେତେବେଳେ ଇଏ। ଏଇ ଯୋଉ ମାର୍ବଲ ନୁହଁ, ଏଇଟା ଏବେ ତିଆରି।